ପିଲାଙ୍କର ମଧ୍ୟାହ୍ନ ଭୋଜନରେ ମୁଢ଼ି ପିଆଜ। ମଧ୍ୟାହ୍ନ ଭୋଜନରେ ମୁଢ଼ି ଏବଂ ପିଆଜ ଖାଉଛନ୍ତି ଛାତ୍ରଛାତ୍ରୀ। ଅଭିଭାବକ ଛାତ୍ରଛାତ୍ରୀଙ୍କର ଗୁହାରି ଶୁଣିନି ଶିକ୍ଷା ବିଭାଗ। ସ୍କୁଲ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦେଲେ। ଏଭଳି ଦୃଶ୍ୟ ବାଲେଶ୍ୱର ବସ୍ତା ପୋଗରପଡ଼ାର ସୁରେନ୍ଦ୍ରନାଥ ସାମଲ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧିଛି। ବିଦ୍ୟାଳୟକୁ ଗତ ନଭେମ୍ବର 30 ତାରିଖଠାରୁ ବନ୍ଦ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଏକମାତ୍ର ଶିକ୍ଷକଙ୍କର ଗତ 30 ତାରିଖରେ ଅବସର ଗ୍ରହଣ କରିଛନ୍ତି। ତେଣୁ ଅବସର ପୂର୍ବରୁ ଏହି ବିଦ୍ୟାଳୟରେ ପାଠ ପଢୁଥିବା 35ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଚିଠି ମାଧ୍ୟମରେ ଜଣାଇଥିଲେ। ହେଲେ ଗ୍ରାମବାସୀ ଏବଂ ଅଭିଭାବକ ବିଦ୍ୟାଳୟ ଚାଲୁ ରଖିବା ସହିତ ନୂତନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ବସୁଧା ଯୋଜନାର ବିକଳ ଚିତ୍ର। 1 କୋଟି ବ୍ୟୟ ଅଟକଳରେ ଗାଁରେ ଓଭରହେଡ୍ ଟାଙ୍କି ନିର୍ମାଣ ହେଲା। ଗାଁରେ ପାଇପ୍ ପଡ଼ିବା ସହିତ ପ୍ରତି ଘରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଲା। ହେଲେ ଟାଙ୍କି ନିର୍ମାଣ ହେବାରୁ ଏକ ବର୍ଷ ବିତିଥିବା ବେଳେ ଗାଁରେ ପହଞ୍ଚିନି ପାଇପ୍ ପାଣି। ସେପଟେ ଠିକାଦାର ଅଧା କାମ କରି ଛୁ ମାରିଛି। ହେଲେ ଲୋକେ ପାଣି ମୁନ୍ଦେ ପିଇବା ପାଇଁ ଶୀତଦିନେ ଡହଳ ବିକଳ ହେଉଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନିବାରଣ ପଞ୍ଚାୟତର ସୁନିତା ଗାଁରେ ପାଣି ସମସ୍ୟା। ଏହି ଗାଁରେ 2000 ଅଧିକ ଲୋକ ବସବାସ କରନ୍ତି। ଟାଙ୍କି ନିର୍ମାଣ ହେବାର ଏକ ବର୍ଷ ପୂରିଲାଣି, ଗାଁରେ ପହଞ୍ଚିଲାଣି ପାଇପ୍ ପାଣି। ଠିକାଦାର ଆଉ ଯନ୍ତ୍ରୀଙ୍କ ଭିତରେ ସଲାସୁତୁରା ଯୋଗୁଁ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଚନ୍ଦନ ପଡ଼ିଆରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ। ମାଟି ତଳେ ଥିବା ପାଇପଲାଇନ୍ ନିରାପତ୍ତା ଏବଂ ପରିବେଶ ସୁରକ୍ଷା ପାଇଁ ମକଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଏନ୍ପିଆର୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଜରୁରୀକାଳୀନ ଅଧିକାରୀଙ୍କ ସମେତ ଇଣ୍ଡିଆନ୍ ଅଏଲ୍ର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମାଟି ତଳେ ଯାଇଥିବା ପାଇପ୍ ମାଧ୍ୟମରେ ଗ୍ୟାସ୍ ଏବଂ ତେଲ ବିଭିନ୍ନ ସ୍ଥାନକୁ ଯାଉଛି। ଯଦି କୌଣସି କାରଣରୁ ପାଇପ୍ ଲିକ୍ ହୋଇ ତେଲ କିମ୍ବା ଗ୍ୟାସ୍ ବାହାରେ, ତାହେଲେ ନିଆଁ ଲାଗି ଅଞ୍ଚଳରେ କ୍ଷତି ଘଟାଇବା ନେଇ ସମ୍ଭାବନା ରହୁଛି। ତେଣୁ ଏଭଳି ଘଟଣା ଘଟିଲେ କିପରି ମୁକାବିଲା କରାଯାଇପାରିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ। ରାଜରାସ୍ତାରେ ଜମୁଛି ନାଚ ଗୀତର ଆସର। ମାଲ୍ୟବନ୍ତ ପାଇଁ ଉତ୍ସବମୁଖର ହୋଇଉଠିଛି ମାଲକାନଗିରି। ମାଲକାନଗିରି ଜିଲ୍ଲାର ଗଣପର୍ବ ଆସନ୍ତା 13 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ତେବେ ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପଥୋତ୍ସବର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କୁନି କୁନି ପିଲାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ମହିଳା, ପୁରୁଷ ନିଜ ନିଜ କଳାର ପ୍ରଦର୍ଶନ କରିଥିବା ବେଳେ ପଥଚାରୀମାନେ ଏହାକୁ ମନଭରି ଉପଭୋଗ କରିଥିଲେ। କିଏ ପେଣ୍ଟିଂ କରୁଥିଲେ ତ ଆଉ କିଏ ଛୋଟି ଆଙ୍କିବାରେ ବ୍ୟସ୍ତ ଥିଲେ। ନାଚ ଗୀତର ଆସର ଜମିଥିବା ବେଳେ ସବୁଠୁ ଆକର୍ଷଣୀୟ ଥିଲା ବିଏସ୍ଏଫ୍ ଯବାନଙ୍କର ଡଗ୍ ଶୋ। ମଣ୍ଡିରେ ଆଉ ପଡ଼ିବନି ଚାଷୀଙ୍କର ଧାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଆଉ ଚାଲିବନି ସରକାରୀ ବିଧି ବ୍ୟବସ୍ଥାରେ ଧାନ କିଣା। ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଏବଂ ସରକାରଙ୍କର ନୀତି ନିୟମରେ ଧାନର ମାନ ନିର୍ଣ୍ଣୟକୁ ନେଇ ଚାଷୀ ନ ମାନିବା ନେଇ ମନ୍ତ୍ରୀ ସ୍ୱୀକାର କରିବା ପରେ ସବୁ ମଣ୍ଡିରେ ଦେଖିବାକୁ ମିଳିଛି ମିଲର ଏବଂ ଦଲାଲଙ୍କର ପ୍ରାଦୁର୍ଭାବ। ସିଧାସଳଖ 4ରୁ 5 କେଜି କଟନୀ ଛଟନୀରେ ମିଲ୍କୁ ଯାଉଛି ଚାଷୀଙ୍କ ଧାନ। ମିଲରଙ୍କୁ ମଣ୍ଡି ମନା ହେବନି, ହେବନି ଦଲାଲ ରାଜ। ଏଭଳି ଯେଉଁଠି ସରକାର ନିୟମ କରିଥିଲେ, ସେସବୁ ନିୟମ ନିୟମରେ ହିଁ ରହିଯାଇଛି। ବାସ୍ତବର ସ୍ଥିତି କିନ୍ତୁ ଭିନ୍ନ। ଅନ୍ୟପଟେ ସରକାରୀ କର୍ମଚାରୀମାନେ ମଣ୍ଡି ବୁଲି ଚାଷୀଙ୍କୁ ମିଲର ନିୟମ ମାନିବା ପାଇଁ ପରାମର୍ଶ ଦେଉଛନ୍ତି। ଫଳରେ ଏହାକୁ ନେଇ ଚାଷୀ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଆଜି ବି ଆନ୍ଦୋଳନରେ ମିଶନ ଶକ୍ତି ମହିଳା। 3 ଦିନ ହେଲା ଚାଲିଛି ବିକ୍ଷୋଭ। ମିଶନ ଶକ୍ତି ଅଧୀନରେ 6ଟି କ୍ୟାଡରରେ କାମ କରୁଥିବା ସିଆର୍ପି, ଏମ୍ବିକେ, ପ୍ରାଣମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ମାନେ 9 ମାସର ବକେୟା ଦରମା ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ମହିଳା କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ସେପଟେ ବିଧାନସଭାରେ ମଧ୍ୟ ଏହାକୁ ନେଇ ତୁମ୍ବି ତୋଫାନ ହୋଇଛି। ବିରୋଧୀ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଏହା ବିଜେଡି ଏବଂ କଂଗ୍ରେସ ବିଧାୟକ ଆନ୍ଦୋଳନରେ ସାମିଲ ହୋଇଥିଲେ।
ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ବହୁଦିନ ଧରି ବଣାଇ ଅଞ୍ଚଳରେ ରହିଛନ୍ତି ଗୋଠଛଡ଼ା ହାତୀ। ବିଭିନ୍ନ ଗାଁରେ ପଶି ଫସଲ ଏବଂ ଘର ନଷ୍ଟ କରୁଛନ୍ତି। ଆଜି ସକାଳୁ କୁହୁଡ଼ି ଥିବା ବେଳେ ରାସ୍ତା ଭୁଲି ହାତୀ ବଣାଇ ସହରକୁ ପଶି ଆସିଛନ୍ତି। ମୁଖ୍ୟ ରାସ୍ତା ଦେଇ ଆରଡିଡି ବହୁମୁଖୀ ଖେଳ ପଡ଼ିଆକୁ ପଶିଥିଲେ, ପରେ ଚର୍ଚ୍ଚ ରାସ୍ତାକୁ ଯାଇଥିଲା ହାତୀ। ମାଓପ୍ରବଣ ବୈପାରିଗୁଡ଼ାରେ ଅପରେସନ ଗ୍ରୀନ୍ କ୍ଲିନ୍। 37 ଏକର ଜମିରୁ 5 କୋଟି 18 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗ। କୋରାପୁଟ ଏସ୍ପି ରୋହିତ ବର୍ମା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଡନସନଗୁଡ଼ା ଏବଂ କଡ଼କି ପାଣି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଚଢ଼ାଉ କରାଯାଇ 51,800 ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ 5 କୋଟି 18 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଏବଂ ଅବକାରୀ ବିଭାଗ ସୂଚନା ଦେଉଛି। ମାଓପ୍ରବଣ ଅଞ୍ଚଳରେ ଏଭଳି ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଚାଲୁ ରହିବ ବୋଲି ଅବକାରୀ ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ଘାରିଲା ବର୍ଷା ଭୟ, ରାତି ଅଧରେ ଧାନ ଅମଳ କରିଛନ୍ତି ଚାଷୀ। ପୁରୀ ସତ୍ୟବାଦୀ ପରକେଣା ଗାଁରୁ ଏଭଳି ଦୃଶ୍ୟ ଆସୁଛି ସାମ୍ନାକୁ। 2 ଦିନ ତଳେ ପାଗ କୋହଲା ଥିବାରୁ ଚାଷୀମାନେ ଆଗକୁ ବର୍ଷା ହେବାର ଆଶଙ୍କା କରିଛନ୍ତି। ଏଭଳି ସ୍ଥିତିରେ ରାତି ଅଧିଆ ଚାଷୀମାନେ ଧାନ କାଟିଛନ୍ତି। ଏମିତିକି ବିଲରୁ ଅଧା ପାଚିଲା ଧାନକୁ ମଧ୍ୟ ମେସିନ୍ ଲଗାଇ କାଟି ନେଇଛନ୍ତି। ନହେଲେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ଘଟଗାଁ ତାରିଣୀ ପୀଠରେ ଅଘଟଣ। ନିଆଁ ଲାଗି ଜଳିଯାଇଛି 10ରୁ ଉର୍ଦ୍ଧ୍ୱ ଭୋଗ ଦୋକାନ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଅଘଟଣ। ମନ୍ଦିରର 2 ନମ୍ବର ଗେଟ୍ ନିକଟରେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡର କାରଣ ରହୁଛି ଅସ୍ପଷ୍ଟ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଭୋଗ ଦୋକାନଗୁଡ଼ିକରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତ୍ରି ପାଖାପାଖି 1:30 ସମୟରେ ଏଭଳି ଅଘଟଣ ଘଟିଛି। କିଛି ମାସ ପୂର୍ବରୁ ମନ୍ଦିରର 3 ନମ୍ବର ଗେଟ୍ ସମ୍ମୁଖରେ ଥିବା ଭୋଗ ଦୋକାନଗୁଡ଼ିକରେ ମଧ୍ୟ ଅଗ୍ନିକାଣ୍ଡ ଘଟି ବହୁ ଭୋଗ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। କେନ୍ଦୁପତ୍ର ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ମାଲକାନଗିରି MV 13 କେନ୍ଦୁପତ୍ର ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ କେନ୍ଦୁପତ୍ର ଗୋଦାମରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ରହିଛି ଅସ୍ପଷ୍ଟ। ନ୍ୟାୟ ପାଇଁ ଯାଇଥିବା ମିଶନ ଶକ୍ତି ସଭ୍ୟାଙ୍କୁ ସରପଞ୍ଚଙ୍କର ସ୍ୱାମୀଙ୍କର ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏପରିକି ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଞ୍ଝାରପଡ଼ା ଗାଁର ମିଶନ ଶକ୍ତି ମହିଳା ଗୋଷ୍ଠୀର କମିଟି ସଭ୍ୟା ନିଜର ପାରିବାରିକ ସମସ୍ୟାର ସମାଧାନ ପାଇଁ ଅଭିଯୋଗ ନେଇ ସରପଞ୍ଚଙ୍କର ବାସଭବନକୁ ଯାଇଥିଲେ। ସେଠାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବେ ବୋଲି ଧମକ ଦେଇଥିଲେ। ସତ୍ୟବାଦୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସରପଞ୍ଚଙ୍କର ସ୍ୱାମୀଙ୍କର ଏ କାମକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଘଟଣାକୁ ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଏ ଘଟଣା ଉପରେ ତଦନ୍ତ କରିବା ସହିତ ପ୍ରକୃତ ଘଟଣାର ସତ୍ୟାସତ୍ୟକୁ ଅନୁଧ୍ୟାନ କରୁଛନ୍ତି। ବାରଣ୍ଡାରେ ଚାଲିଛି କୋମଳମତି ଶିଶୁଙ୍କର ଭବିଷ୍ୟତ ଗଢ଼ା। ବାରଣ୍ଡା ଏବଂ ପରିତ୍ୟକ୍ତ ଘରେ ଚାଲିଛି ଡେଲାଙ୍ଗ ବୋରବୋଇ ପଞ୍ଚାୟତର 4ଟି ଅଙ୍ଗନବାଡି କେନ୍ଦ୍ର। ସରକାରୀ ଜାଗା ନଥିବାରୁ ନୂତନ ଗୃହ ହୋଇପାରୁନାହିଁ ବୋଲି ସଫେଇ ମଧ୍ୟ ଦିଆଯାଉଛି। ଡେଲାଙ୍ଗ ବୋରବୋଇ ପଞ୍ଚାୟତର ଉଦୟପୁର ଅଙ୍ଗନବାଡି କେନ୍ଦ୍ର, ଯେଉଁଠି 14ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ରାସ୍ତାକଡ଼ରେ ଥିବା ଜଣେ ବ୍ୟକ୍ତିଙ୍କର ବାରଣ୍ଡା ସାଜିଛି ପିଲାମାନଙ୍କର ପାଠଶାଳା। ପିଲାମାନେ ବସି ଖାଇବାର ସୁବିଧା ମଧ୍ୟ ନାହିଁ। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନି। ଅସ୍ତରଙ୍ଗରେ ଆଳୁ କିଲୋ ଏବେ ବି 40, ପିଆଜ 50, ରସୁଣ 350 ରହୁଛି। ପୁରୀ ଜିଲ୍ଲା ଯୋଗାଣ ବିଭାଗର ଆଳୁ ଗୋଦାମ ସହିତ ଦୋକାନ ହାଟ ଉପରେ ଚଢ଼ଉ ଜାରି ରହିଛି। ପଶ୍ଚିମବଙ୍ଗ ସରକାର ପକ୍ଷରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ପରେ ଓଡ଼ିଶା ବଜାରରେ ଆଳୁ ଦର 40 ଟଙ୍କା ଟପି 50 ଟଙ୍କାରେ ବିକ୍ରି ହେଉଛି। ଆଳୁକୁ ଛାଡ଼ି ପିଆଜ ଦର 50 ଟଙ୍କା ଉପରେ ଥିବାବେଳେ ରସୁଣ ଦର 350 ଟଙ୍କା ପ୍ରତି କେଜି ରହୁଛି। ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣିବା ପରେ ମଧ୍ୟ ଆଜି ବଜାରରେ ଆଳୁ ଦର 40 ଟଙ୍କା ରହୁଛି। ଗ୍ରାହକ ଭାବିଥିଲେ ଉତ୍ତରପ୍ରଦେଶରୁ ଆଳୁ ଆସିବ, ଆଳୁ 30 ଟଙ୍କାରେ ବିକ୍ରି କରାଯିବ, କିନ୍ତୁ ଏବେ ବି ଆଳୁ ଦର କମିନି। ବଜାର ଅବ୍ୟବସ୍ଥା ଦେଖି ପୁରୀ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। ଅସ୍ତରଙ୍ଗ ବଜାରରେ ଥିବା ଆଳୁ, ପିଆଜ, ରସୁଣ ବଜାର ଉପରେ ମଧ୍ୟ ଚଢ଼ଉ କରାଯାଇଛି। ମଣ୍ଡି ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ, ଯାହାଫଳରେ ଜୟପାଟଣା, ମୁଖିଗୁଡ଼ା ସହିତ ଢୁଲୁଘାଟି ଦେଇ ନବରଙ୍ଗପୁରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଅଞ୍ଚଳରେ ଚାଷୀ ମଣ୍ଡିରେ ହେଉଥିବା ବିଭିନ୍ନ ସମସ୍ୟା ସହିତ କପରମାଲଠାରେ ନୂତନ ମଣ୍ଡି ଖୋଲିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରାୟ ଅଞ୍ଚଳରେ 700ରୁ ଅଧିକ ଚାଷୀ ରହିଥିବା ବେଳେ ଗୋଟିଏ ମଣ୍ଡି ରହିଛି, ଯାହାଫଳରେ ମାସ ମାସ ଧରି ଚାଷୀଙ୍କର ଧାନ ମଣ୍ଡିରେ ପଡ଼ି ରହୁଛି। ସେପଟେ ନୂତନ ମଣ୍ଡି ଖୋଲିବା ନେଇ ବାରମ୍ବାର ପ୍ରଶାସନକୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଚାଷୀ ଆଜି ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ପାଇଁ ସାରା ପଶ୍ଚିମ ଓଡ଼ିଶା ପ୍ରସିଦ୍ଧି ଲାଭ କରିଛି। ଚଳିତ ବର୍ଷ 50ତମ ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଇଁ 7 ଦିନ ବଦଳରେ ଏଥର 15 ଦିନ ଧରି ମହା ଆଡମ୍ବରରେ ଚାଲିଛି ପୂଜା। ଏ ପୂଜା ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ମିଳୁଛି।